ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ରସୁଣ। କେଉଁଠି ୪୦୦ ତ ପୁଣି କେଉଁଠି ୪୦୦ ପାର କଲାଣି। ଆମ ଓଡ଼ିଆ ରୋଷେଇ ଘରର ମସଲା ଭାବେ ରସୁଣର ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାକି ପ୍ରାୟ ପ୍ରତ୍ୟେକ ରୋଷେଇରେ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ରସୁଣକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୨୦୧୪ରୁ ଭାରତ ବଜାରରେ ବ୍ୟାନ୍ ହୋଇଥିବା ଚାଇନା ରସୁଣ ପୁଣି ଏବେ ମାର୍କେଟରେ ଉପଲବ୍ଧ ହେଲାଣି, ଯାହାକି ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ୟୁପିର ଜଣେ ବ୍ୟକ୍ତି ଚାଇନା ରସୁଣକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି। ଆଉ ଏହାକୁ ନେଇ ଧୀରେ ଧୀରେ ବଢ଼ିଲାଣି ବିବାଦ। ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ ଭାରତ ବଜାରରେ ଚାଇନା ରସୁଣ ବିକ୍ରି କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳାଯାଉଛି। ଏହି ଅଭିଯୋଗ ପରେ ୟୁପି ଓ ଗୁଜୁରାଟର ଅନେକ ସ୍ଥାନରେ ଚଢ଼ାଉ କରାଯାଇ ଚାଇନା ରସୁଣ ଜବତ କରାଯାଇଛି। ତେବେ ଦେଶୀ ରସୁଣ ଓ ଚାଇନା ରସୁଣ କିପରି ଚିହ୍ନିବେ ଜାଣି ରଖନ୍ତୁ। ଦେଶୀ ରସୁଣ ଆକାରରେ ଛୋଟ ହୋଇଥାଏ, କିନ୍ତୁ ଚାଇନା ରସୁଣ ଆକାରରେ ବଡ଼ ହୋଇଥାଏ। ଦେଶୀ ରସୁଣର ପାଖୁଡ଼ା ଛୋଟ ରହିଥିବା ବେଳେ ଚାଇନା ରସୁଣ ପାଖୁଡ଼ା ବଡ଼ ହୋଇଥାଏ। ଚାଇନା ରସୁଣ ବହୁତ ଧଳା ଏବଂ ଚିକ୍କଣ ଦେଖାଯାଏ, କିନ୍ତୁ ଦେଶୀ ରସୁଣ ଈଷତ୍ ଧଳା ବଦଳରେ ସାମାନ୍ୟ ମଳିନ ଦେଖାଯାଏ। ଖାଲି ସେତିକି ନୁହେଁ, ଦେଶୀ ରସୁଣର ବାସ୍ନା ଅଧିକ ରହିଥାଏ, ହେଲେ ଚାଇନା ରସୁଣର ବାସ୍ନା ସେମିତି ନଥାଏ। ଚାଇନା ରସୁଣର ଚୋପା ଶୀଘ୍ର ଛାଡ଼ିଯାଏ, ହେଲେ ଦେଶୀ ରସୁଣର ଚୋପା ଛଡ଼ାଇବାକୁ ସମୟ ଲାଗିଥାଏ। ଚାଇନା ରସୁଣ ଚାଷରେ ସିନ୍ଥେଟିକ୍ ପଦାର୍ଥ ବ୍ୟବହାର ହୋଇଥାଏ, ଫଳରେ ଏହା ପେଟ ରୋଗ ସୃଷ୍ଟି କରିଥାଏ। କିଡନୀ ପାଇଁ ବି ଏହା ଭଲ ନୁହେଁ। ଖାଲି ସେତିକି ନୁହେଁ, ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। କେବଳ ଏହି କାରଣରୁ ଚାଇନା ରସୁଣକୁ ୨୦୧୪ରୁ ଭାରତ ବଜାରରେ ନିଷିଦ୍ଧ କରାଯାଇଥିଲା। Bureau report, OTV.